ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୋଷାକ ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ପାଇକସାହି ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତ 15/7/23 ତାରିଖ ଶନିବାର ଦିନ 10 ଘଣ୍ଟିକା ସମୟରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ମନୋଜ କୁମାର ବାରିକ ପୋଷାକ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପାଇକସାହି କ୍ଲଷ୍ଟରର ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ନୃସିଂହଚରଣ ନାୟକ, ମୋ ସ୍କୁଲ ଅଭିଯାନର ସଭାପତି ଲଳିତ ମୋହନ ପ୍ରଧାନଙ୍କ ସହିତ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ରହି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ସାହୁ, ସହକାରୀ ଶିକ୍ଷକ ସୁଜିତ କୁମାର କାନ୍ଧିଆ, ଶଶିଭୂଷଣ ସାହୁ, ବିନ୍ଦୁସାଗର ମହାନ୍ତି, ପ୍ରସନ୍ନ କୁମାର ପ୍ରଧାନ, ବିଜୟ କୁମାର ସିଂହ, ପ୍ରସନ୍ନ କୁମାର ନାୟକ, ଅରୁଣ କୁମାର ନାୟକ, ରୁଦ୍ରପ୍ରସାଦ ମହାରଣା, ଶିକ୍ଷୟିତ୍ରୀ ମୋନାଲିସା ସାହୁ, ରେଣୁକା ମାଝୀ ଉପସ୍ଥିତ ରହି ଉପସ୍ଥିତ ଥିବା ସମସ୍ତ ମୋଟ 233 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ ପୋଷାକ ବିତରଣ କରିଥିବା ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।